ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମୁଖ୍ୟ ରାସ୍ତାରେ ଥିବା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଅଟୋ ରିକ୍ସା ଏବଂ ଏକ ବାଇକ୍ ମଧ୍ୟରେ ଧକ୍କା ହେବା ଯୋଗୁଁ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଚାରି ଜଣଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ସମସ୍ତ ଆହତଙ୍କୁ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟିଟଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟିଟଲାଗଡ଼ ଶିବ ମନ୍ଦିରରେ ଭିକ୍ଷାବୃତ୍ତି କରି ଶାନ୍ତିନଗର ଅନ୍ତେବାସୀ ଏକ ଅଟୋରେ ଫେରୁଥିଲେ ଏବଂ ସାମ୍ନା ପଟରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ତାଙ୍କୁ ସାମ୍ନା ପଟରୁ ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ 8 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସା ହେଉଛନ୍ତି।
8 ଜଣ ଆସିଥିଲେ ଆକ୍ରାନ୍ତ ହେଇକି। ସମସ୍ତଙ୍କୁ ଟ୍ରିଟମେଣ୍ଟ, ଇନିସିଆଲ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠାହେଇଛି, ବଲାଙ୍ଗୀର ପଠାହେଇଛି।
କେତେ
ଜଣଙ୍କୁ ପଠାହେଇଛି ବଲାଙ୍ଗୀର? ଚାରି ଜଣଙ୍କୁ ବଲାଙ୍ଗୀର ପଠାହେଇଛି ଆଉ ଚାରି ଜଣଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।